ଯଦି ପଲା
ଜଗନ୍ନାଥ ପ୍ରଭୁ ସାରା ସଂସାରକୁ ଭଲରେ ରଖନ୍ତୁ। ଆମର ତ ସବୁ ସାଙ୍ଗମାନେ ଏଠି ଆଭେଲେବୁଲ୍ ଅଛନ୍ତି। ଜଣେ ସାଙ୍ଗ ଆବସେଣ୍ଟ ଅଛନ୍ତି, ଆମର ମୁନି, ସେ ଆବସେଣ୍ଟ ଅଛନ୍ତି ଆଉ ଡ୍ୟୁଟି ପାଇଁ ସେ ଟିକେ ଆସିପାରିଲେନି। ବାହାରେ ବର୍ଷା ବି ବହୁତ ଜୋର ହେଉଛି, ସେଥିପାଇଁ ସେ ଆସିପାରିଲେନି। କାଲି ଭିଡ଼ିଓରେ ତାଙ୍କୁ ଆପଣ ପାଇବେ। ଆଜି ଆମ ଭିତରେ କିଛି ଡିସ୍କସ୍ ହେଇଯିବ, କାଲିର ଆଇଟମ୍ କ'ଣ ରହିବ ସେ ଉପରେ ଟିକେ ଆମେ କଥାବାର୍ତ୍ତା ହେଇଯିବା। ଆପଣ ଆମ ସହିତ ଆସନ୍ତୁ। କ'ଣ ସାଙ୍ଗ କରିବା? କାଲିର ଆଇଟମ୍ କ'ଣ ରହୁଛି? କିଛି ବ୍ୟବସ୍ଥା ହେବ?
ନା ସାଙ୍ଗ, ମୁଁ ଗୋଟେ ପ୍ଲାନ୍ କରିଥିଲି। ତମକୁ ପ୍ରସ୍ତାବଟା କେମିତି ଲାଗିବ ମୁଁ ଜାଣିନାହିଁ। କାଲି ଆଇଟମ୍ ରଖିବାନି ଆମେ। କାଲି ମୁଁ ଭାବୁଛି ଆମେ ଗୋଟେ ପଖାଳକୁ କିଛି 40-50 ପ୍ରକାର ଆଇଟମ୍ କଲେ ଭଲ ହୁଅନ୍ତା। କେମିତି କ'ଣ ସଜେଷ୍ଟ ଟିକେ କର। ଭଲ, ମୁଁ ଭାବୁଛି ଭଲ ହୁଅନ୍ତା, ଗୋଟେ ଭଲ ୟୁନିକ୍ ହୁଅନ୍ତା, ଲୋକମାନେ ବି ଗୋଟେ ଏନ୍ଜୟ କରନ୍ତେ ଭିଡ଼ିଓକୁ, ଆମେ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼କୁ ଗୋଟେ ଖାଆନ୍ତେ। କ'ଣ କହୁଛ?
Ready ready.
ତାହେଲେ ଆଇଟମ୍ଟାକୁ ପ୍ଲାନ୍ କର, କ'ଣ କ'ଣ ଆଇଟମ୍ କରିବା 40 ପ୍ରକାର।
ଖାତା ପେନ୍ ଆଣ।
ଚିବୁ, ଖାଇବା ପେନ୍ଟା ଗୋଟେ ରଖିଦେବା ଆଣେ।
ଲେଖ ଆଗ, ହବ କେମିତି?
ହଉ, ଚାଲ ଚାଲ।
ବଡ଼ ପ୍ରୋଗ୍ରାମ ଗୋଟେ ଅଛି, 40 ପ୍ରକାର ଆଇଟମ୍ କାଲି ଆମର ଅଛି।
ସାଙ୍ଗ, ଖାତା କଲମ ତ ନେଇ ଆଇଲି, ପଖାଳ ଭାତ ଟିକେ କରିବା, ଦହି ପଖାଳ।
ଅଥେଣ୍ଟିକ୍ ୱେରେ ଟିକେ କିଛି ହଉ ଆଜି।
ତ
ଦହି ପଖାଳ ଷ୍ଟାର୍ଟ, ଦହି ପଖାଳ ଆଡ୍ କର।
ଦହି ପଖାଳ।
ବାସ୍।
ତ ଆମ ଓଡ଼ିଆ ଆଳୁ ପୋଡ଼ା, ଠିକ ଅଛି, ଆଳୁ ପୋଡ଼ା।
ଆଳୁ ପୋଡ଼ା।
ଆଉ ରହିଲା ତାପରେ ବାଇଗଣ ଗୋଟେ।
ଆଳୁ କଷା।
ଆଳୁ କଷା।
ଆଳୁ ଯୋଉ ଆଣିଛୁ, ଯୋଉ ଆଳୁ, ସେଇ ଆଳୁ କରିବୁ, ଯୋଉ କଣ ଚନ୍ଦ୍ରମୁଖୀ ଆଳୁ।
କାଲକାଟାର ଚନ୍ଦ୍ରମୁଖୀ ଆଳୁ।
ଶଳା ବୁଲିଛୁ, ଆଣିନୁ।
ଆଚ୍ଛା, କାଲକାଟା ଚନ୍ଦ୍ରମୁଖୀ ଆଳୁ କଷା ଗଲା।
ନା, ସେ ଆଳୁ ବାଇଗଣ ଭର୍ତ୍ତା ଗୋଟେ ହଉ।
ଘରେ ରଖିବୁନି, ସବୁ ପକେଇ ଦବୁ।
ଆଳୁ ବାଇଗଣ ଭର୍ତ୍ତା ଗୋଟେ।
ଆଳୁ ବାଇଗଣ ମିକ୍ସ ଭର୍ତ୍ତା ଗୋଟେ।
ଭର୍ତ୍ତା ଗୋଟେ।
ହଁ।
ଆଉ ବାଇଗଣ ଭଜା।
ବାଇଗଣ ଭଜା ପୁରା ଚେକା ଚେକା ହେଇକି କଟା ହେଇକି ବାଇଗଣ ଭଜାଟା ହଉ।
ତାହେଲେ ବାଇଗଣ ପୋଡ଼ା ପୁଣି।
ପୋଡ଼ା ଗୋଟେ ହଉ।
ହଉ।
ବାଇଗଣ ପୋଡ଼ା ଗୋଟେ ହଉ। ଆଉ ଟିକେ ପୋଟଳ, ଛୋଟ ପୋଟଳ ଭାଜିବା, ଛୋଟ ପୋଟଳ।
ହଁ, ଟିକେ ଦେଶୀ ଦେଶୀ ହେଲେ ଟିକେ ଭଲ ହବ।
ଛୋଟ ଛୋଟ ଭାଜିବ।
ଛୋଟ ଛୋଟ ପୋଟଳ।
ତାର ବାସ୍ନାଟା ଟିକେ ଭଲ ଥାଏ।
ଆଉ ପୋଟଳ ଛେଚା।
ହଁ, ଛେଚାଟା।
ଛେଚା ଟିକେ କରିଦବା।
ରସୁଣ ପକେଇକି ଟିକେ ଧନିଆ ପତ୍ର ପକେଇକି କଞ୍ଚା ଲଙ୍କା ଦେଇକି ଟିକେ ଛେଚି ଦବ।
ଛେଚିଦବା।
ଏତେ ସବଜି, ଏତେ ଯଦି ସବୁ ହବ, ଆଉ କଲରା ଚିପ୍ସ ବି ହଉ।
ହଉ।
କଲରା ମସଲାଟେ ବି ହଉ। ଗୋଟା କଲରା ଚିରି ଦେବା।
ହଁ ହଁ।
ହଉ ଆଉ କଣ, ହଉ ଆଉ, ହଉ।
ହବ ଯଦି ଭଲ ଗୋଟେ ହଉ।
ହଉ ହଉ ହଉ, କଲରା ଚିପ୍ସ ହଉ। ଆଉ ଯଦି କଲରା ହଉଛି ତାହେଲେ ଭେଣ୍ଡି ବି କରିଦବା ଟିକେ ଭଜା।
ହଁ, ହଉ।
ଭେଣ୍ଡି ଭଜା ଟିକେ କରିଦବା।
ଭେଣ୍ଡି ପୋଡ଼ା ଟିକେ।
ଭଜା।
ହଁ, ପୋଡ଼ା ବି କରିଦବା, ତାକୁ ମନ କରୁଛି ପୋଡ଼ା ବି ଖାଉ, ଆଉ କଣ। ଆଉ ତାହେଲେ କଣ?
ଟମାଟୋ।
ଆଉ ତାହେଲେ
ଟମାଟୋ ବି ପୋଡ଼ିବା, ଆଉ ଟମାଟୋ ବି ପୋଡ଼ିଦବା, ଆଉ କଣ।
ଛୁଇଁ ଭଜା ମସଲା ଗୋଟେ ହଉ।
ଆଉ ଯଦି ପୋଡ଼ା ହଉଛି ତାହେଲେ ଜହ୍ନିଟା ବି ପୋଡ଼ିଦବା, କାହିଁକି ଜହ୍ନି ବନ୍ଦ କରିବ।
ହଁ ହଁ।
ଆଉ ସିଏ ବି ଛୁଇଁ ଭଜା କହିଲାଣି, ତାହେଲେ ଛୁଇଁଟା ବି ଭାଜିଦବା, କଣ।
ଭଜା ଟିକେ ହଉ।
ହଉ।
ତାହେଲେ ବଡି ଚୁରାଟେ ବି ହଉ ପଖାଳ ସହିତ।
ବଡି ଚୁରା ପଖାଳ।
ପୁରା ଦେଶୀ ଖାଇବା।
ବଡି ଚୁରା ତ ନିହାତି
ହଁ, ଲେଖ ଲେଖ ଲେଖ।
ତାହେଲେ ବଡି ଚୁରା ଯଦି ହଉଛି, ଆଚାରଟା ବି ଟିକେ ରଖିବା ତାହେଲେ ସାଇଡ୍ ଆଚାର ଟିକେ ନବା, ଆଚାର।
ଆଉ ତାହେଲେ ଏତେ ବାଟ ଯଦି ଗଲଣି, ଶାଗ ବଡ଼ି ବୋଇତାଳୁ ପଡ଼ି ଗୋଟେ ଶାଗ ଭଜା ହଉ।
ସେଇଟା ମେନ୍ ଲୋ, ମେନ୍ ଜିନିଷଟା। ଆରେ
ପୁରା ଗରମା ଗରମ ଟିକେ ବୋଇତାଳୁ ପଡ଼ିଲେ ପଖାଳ ତ ଖାଲି ଶୁଣୁକି ଯିବ ଆଉ।
ହେଲା ଆଉ, ହେଲା ଆଉ କଣ, ଏଇଟା ତ ଆଉ ଆମର ହେଲା ଆଉ କଣ।
ଓହ, ମାନେ ଶୁଣୁ ଶୁଣୁ ମୋ ପାଟିରୁ ନାଳ ବୋହିଲାଣି।
ଆଉ ସେ ଯୋଉ ବୋଇତାଳୁ ଫୁଲ ଟିକେ ମିଳିଲେ ସେ ଟିକେ ବରା କରନ୍ତେ ମ।
ମୋ ସାଙ୍ଗ ଆଣିବ ମଣ୍ଟୁ।
ମୁଁ ଆଣିବି, ମୁଁ ଆଣିବି।
ହେଲା ଆଉ ହେଲା ହେଲା ଆଉ କଣ,
ପହଞ୍ଚେଇଦବ।
ହେଲା।
ଫୁଲ ଟିକେ ଭଲ ଆଉ କଣ, ଆଉ ଫୁଲ ତ ହେଲା ଆଉ କଣ।
ହଉ ବାଗେଇକି ହଉ।
ଟିକେ କିଣିଦେଇ କାଟିଦେଲେ କାକୁଡ଼ି ଖାଇବାକୁ ଭଲ।
ନିହାତି ନିହାତି ପକ୍କା।
କାକୁଡ଼ି ଟିକେ ଆଉ କଣ। ତାପରେ ବୋଇତାଳୁ ଭଜା।
ବୋଇତାଳୁ ଭଜାଟେ ହଉ।
ଆଚ୍ଛା, ବୋଇତାଳୁ ଭଜା, ବୋଇତାଳୁ ଭଜା।
ଆଉ ଗୋଟେ ଛତୁ ବେସର ହଉ। ସୋରିଷ ବେସର।
ଛତୁ ବେସର।
ସୋରିଷ ବେସର ଗୋଟେ।
ଛତୁ ସୋରିଷ ବେସର ହଉ। ସେଟା କରିବା। ଆଉ
ଯୋଉ ଛତୁ ଯୋଉ ଭୁବନ ଆଣିଥିଲୁ ଯୋଉ ଏତେ, ହେଟା କଣ ବାଲେଶ୍ୱର ନେଇକି ଯିବୁ? ଏଥିରେ ଭଜା କର।
ଛତୁ ଭାଜିବା।
ମୁଁ ଆଉ ଭଜା କରିବି।
ଗୋଟେ ଖାଲି ପିଆଜ ତେଲରେ ଭାଜିଦିଅ।
ଚଟଣି ଟିକେ କରିବା, ଖାଲି ଖଟା ଟିକେ ଚଟଣି।
ନଡ଼ିଆ ଚଟଣି ଟିକେ।
ଆରମ ନଡ଼ିଆ ଚଟଣି।
ନଡ଼ିଆ ଚଟଣି।
ନଡ଼ିଆ ଚଟଣି ସେଟା ମୁଖ୍ୟ।
ନଡ଼ିଆ ଚଟଣି ମୁଖ୍ୟ।
ମୁଖ୍ୟ।
ଆଉ ତାକୁ ଧନିଆ ଚଟଣି ଟିକେ ବି କରିଦିଅ।
ହଁ, କର।
ଧନିଆ ଚଟଣି କର, ଧନିଆ ଚଟଣି କର।
ବଢିଆ ବାସ୍ନା ତାର।
ହୁଁ ହୁଁ
ଆମର କଦଳୀ।
କଦଳୀ।
କଦଳୀ ଭଜା ଟିକେ।
କଦଳୀ ଭଜାଟା ଭଲ ଲାଗିବ।
ବଢିଆ ଲାଗିବ।
କଦଳୀ ଭଜାଟା ଭଲ ଲାଗିବ। କଞ୍ଚା କଦଳୀ ଭଜା।
ମୁଁ ବି ଘରେ ସେଇ 15 ପ୍ରକାର ଖଣ୍ଡେ ଖାଉଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
ତାହେଲେ ମାଛ ତାୱା ଭଜା ଟିକେ ହଉ।
ତାୱା ଭଜା ମସଲା ଦେଇକି ଭାଜିଦବା ଟିକେ।
ଭାଜିଦବା।
ଆଉ ଯଦି ମାଛ ତାୱା ଭାଜିଦବା ଟିକେ ଭଲ ଲାଗିବ, ଭାଜି କୁରକୁର ଲାଗିବ ଭଜା। ଫ୍ରାଏ କରିଦବା।
ଆଉ ତା ସାଙ୍ଗକୁ ଆଉ ଟିକେ ଚିଙ୍ଗୁଡ଼ି ଶୁଖୁଆ ଭଜା।
ଚିଙ୍ଗୁଡ଼ି ମାଛ ଟିକେ ଆଣିଲେ ଏଇଟା ଭଲ ହୁଅନ୍ତା।
କରିଦବା।
ଗଲା।
କଙ୍କଡ଼ା ଛେଚା ଟିକେ ହଉ।
କଙ୍କଡ଼ା।
କଙ୍କଡ଼ା ବି ସେ ଦେଶୀ କଙ୍କଡ଼ା ମିଳିଗଲେ ବଢ଼ିଆ ଲାଗିବ।
ଭଲ ଲାଗେ। ଯଦି ମିଳିଲା ତାହେଲେ କଙ୍କଡ଼ାକୁ ଆମେ ପ୍ରିଫର କରିବା।
କଙ୍କଡ଼ା।
ଶୁଖୁଆ ମସଲା ଟିକେ ହଉ।
ହଁ, ହଉ, ଶୁଖୁଆ କଣ ମନା କରୁଛୁ? ଶୁଖୁଆ କରିବା, କଣ ଅଛି?
ଉପରେ କିଛି ହଉଛି କି?
ରାବଲ ହବ। ରାବଲ ଯଦି କରିବ, ରାବଲ ଦଳା ଦଳି ଟିକେ କଣ କରିଦବା, କଣ ଅଛି?
ଟିକେ ବାଇଗଣରେ ପକେଇକି।
ହବ, କଣ ପୋଡ଼ି ଦେଇକି ବାଇଗଣ ଟିକେ ଏଇ ଏତେ କଥା ବାଇଗଣ ଟିକେ ଆଉ ରଖିବା ଏତେ ପ୍ରକାର ହେଲାଣି, ଆଉ କଣ ବାଇଗଣଟା କଣ ଛୋଟ ଶୁଖୁଆ ହେଲାଣି।
ବାସ୍ ବାସ୍। ଏତିକି ତ
ମୁଁ ଭାବୁଥିଲି ଆମେ ଶୁଖୁଆ ଟିକେ, ଚିଙ୍ଗୁଡ଼ି ଶୁଖୁଆ ଟିକେ ଆଣିକି ଟିକେ ଦଳି ଦଳି ଖାଇଦବ, ସେଟା ବି ଭଲ ଲାଗନ୍ତା।
ସେଟା ବି ଭଲ ଲାଗିବ।
ଭଲ ଲାଗିବ ସେଟା ବି।
ଟିକେ ପଖାଳକୁ main ଜିନିଷ।
ସେଟା ଏତେ କଥା କହିଲେ ଭଲ ଲାଗିବ।
ପଖାଳକୁ ଲୁଣି ଶୁଖୁଆ ଆଗ।
ହେଲା।
ଅଣ୍ଡା ଆମଲେଟ।
ଆମଲେଟ, ଠିକ ଅଛି, ଅଣ୍ଡା ଯଦି ଆମଲେଟ କରୁଛ, ଭୁଜିଆ ଟିକେ ବି କର।
ହଉ ହଉ ହଉ।
ହଁ, ଅଣ୍ଡା ଭୁଜିଆ ଟିକେ ହଉ।
ଅଣ୍ଡା ଭୁଜିଆ ତାହେଲେ ହଉ, ଆଉ କଣ? ତାହେଲେ ଏତିକି।
ଏତିକି।
ନା କଣ?
ଆଉ କଣ ରହିବ?
ଆଉ କିଛି ନାହିଁ।
ଶୁଣିକି ମୋ ପାଟିରୁ ନାଳ ବୋହିଲାଣି ସାଙ୍ଗ।
ଆପଣ କହୁନା ଯଦି
ନା ନା, ଆଉ ଲେଟ୍ କରନି, ଚାଲ ଆଣ।
ବର୍ତ୍ତମାନ ତ ଆମେ ଆସିକି ସୁକିନ୍ଦାରେ ମାଛ ଅଣ୍ଡାଳିଲୁ, ମାଛ କୋଉଠି ବି ପାଇଲୁନି। ମାଛ ପୁରା ନୀଲ, ମାର୍କେଟ ପୁରା ଖାଲି। ଏଇ ଯେଉଁ ବର୍ତ୍ତମାନ କୁକୁଡ଼ା କ'ଣ ବାର୍ଡ଼ ଫ୍ଲୁ ହିସାବରେ କେହି ମାଛ ଚିକେନ୍ କେହି ନେଉନାହାନ୍ତି, ସବୁ ମାଛ ଉପରେ ମାଡ଼ ହେଉଛି, ଆଇଦର ମାଛ ନହେଲେ ମଟନ୍। ତ ସୁକିନ୍ଦାରେ ମାଛ ନାହିଁ, ଆମେ ମଙ୍ଗଳପୁର ଯାଉଛୁ।
ତ ମଙ୍ଗଳପୁରରେ ମାଛ ତ ମିଳିଲାନି, ତ ଆମେ ବାହାରି ପଡ଼ିଲୁ। ବର୍ତ୍ତମାନ କୁଇକା ହାଟ ଚାଲିଛି, ତ କୁଇକା ହାଟରେ ଦେଖିବା, ସେଇଠି ମାଛ ଯଦି ମିଳିଗଲା ଆମେ କୁଇକା ହାଟରୁ ମାଛ ନେବା। ଆସିବା ଯଦି ଏତେ ବାଟରେ ମାଛ ଆଇଟମଟା କେମିତି କ'ଣ କରିବା, ଚାଲନ୍ତୁ ଦେଖିବା।
ଦି ସାଙ୍ଗ ଆମେ କୁଇକାରେ ବର୍ତ୍ତମାନ ପହଞ୍ଚିଗଲୁ। କୁଇକା ଇନ୍ କରୁଛୁ। ଆସନ୍ତୁ ଦେଖିବା କେଉଁଠି ତାଙ୍କର ମାଛ ମାର୍କେଟଟା, କେଉଁଠୁ ମାଛ ମିଳୁଛି, ଟିକେ ପଚାରି ବୁଝି ନେବା।
କ'ଣ ମାଛ ମିଳୁଛି। ତ ଆସିଯାଇଛି ଏତେ ବାଟ, ତେଲ ତ ଖର୍ଚ୍ଚ କଲେଣି, ଗୋଟେ ପାଗଳ ଆମେ ସବୁ।
କୁଇକା ହାଟରେ ଆମେ ପହଞ୍ଚିଗଲୁ। ମାଛ ଭାଇନା ଛିଡ଼ା ହେଇଛନ୍ତି, ପୁରା ମାଜା ସହିତ ବ୍ରେଡ଼ ଖାଉଛନ୍ତି। ତାଙ୍କଠୁ ଆମେ ମାଛ ନେଇଯିବା। ପ୍ରଥମେ ଆପଣ ଦେଖିଦିଅନ୍ତୁ କୁଇକା ହାଟଟା। ସେପଟେ କୁଇକା ହାଟଟା ବହୁତ ବଡ଼ ହାଟ, ସବୁ ଭେରାଇଟି ଅଛି। ଆମେ ତ ଭିତରକୁ ଯିବାନି, ଟାଇମ୍ ହେବନି, କାହିଁକିନା ଆମର 30-40 ପ୍ରକାର ଭେରାଇଟି କରିବାର ଅଛି। ତ ଆମେ ମାଛ ନେଇଯିବା, ଗୋଟେ ବଡ଼ ମାଛ ନେଇଯିବା।
ଜୀବନରେ ଦାଦା ଆଉ କିଛି କିଣିବାକୁ କହିବିନି ନା, ପଇସା ଦେଇଦେବ, ଆଉ କିଛି କିଣିବନି।
ହାଣ୍ଡି ଭିତରେ ବି ମାଛ ଅଛି, ଆପଣ ଦେଖିପାରୁଥିବେ। ମୁଁ ହାତ ଧରିଲେ ଏଇନା ଆଇଁଷ ହେବାକୁ ମୋତେ ପଡ଼ିବ, ପୁଣି ହାତ ଧୋଇବାକୁ ପଡ଼ିବ। ତ ଭାଇ, ଗୋଟେ ବଡ଼ ମାଛଟିଏ ଦେଇଦିଅନ୍ତୁ। 1.5 କେଜି ଭିତରେ ଗୋଟେ ମାଛ ଦିଅନ୍ତୁ। ଆଉ ବିହନ ଥିବ ନା ବିନା ବିହନ ବାଲା ଦିଅନ୍ତୁ। ହଁ, ସେଇଟା ଦେଇଦିଅନ୍ତୁ। ଟିକେ ପତଳା ପତଳା ପିସ୍ କରିବେ, ଚେକା ଚେକା ପିସ୍ କରିବେ, ମୁଣ୍ଡଟା ଗୋଟା ରଖିବେ।
ଆସିଯାଇଛି ବର୍ତ୍ତମାନ। ଚାଲ ସାଙ୍ଗ, ମାଛ ତ ନେଇଗଲେ 1.5 କିଲୋ। ବାହାରି ଯିବା, ମାଛ ଭାଜିବା ଆଉ ଖାଇବା। ଚାଲ।
ତ ସାଙ୍ଗମାନେ, ଆମର ଆଜିର ଯାହା ଆୟୋଜନ ଥିଲା ସବୁ ରେଡ଼ି ହେଇଯାଇଛି। ଆପଣ ଆମେ ଟିକେ ଦେଖେଇ ଦେବୁ, ଆପଣ ଟିକେ ଦେଖିଦିଅନ୍ତୁ। ପ୍ରାୟତଃ ସବୁ ଭେରାଇଟି ହେଇଯାଇଛି। ନନଭେଜ୍ ଆଇଟମ୍ ରହିଲା ଏପଟେ, ସବୁ ନନଭେଜ୍ ଆଇଟମ୍ ରହିଲା। ମଝିରେ ଏଟା ଲୁଣ, ଲଙ୍କା, ଲେମ୍ବୁ ରଖାହେଇଛି। ଏପଟେ ସବୁ ଭେଜ୍ ଆଇଟମ୍ ରହିଲା। ସବୁ ଆମର ପ୍ୟାକ୍ ହେଇଯାଇଛି। ଏବେ ସାଙ୍ଗ ସବୁ ପୁରେଇବେ ଗୋଟେ ଗୋଟେ। ସେପଟେ ପଶିବ ଭେଜ୍ଟା, ଏପଟେ ନନଭେଜ୍ଟା ପଶୁଛି। ତ ଆମର ଭେଜ୍ ଜଣେ ଅଛନ୍ତି, ସକାଳୁ ଲାଗିଛନ୍ତି ପୁରା ସାଙ୍ଗ, ବଡ଼ି ଭୋରୁ ଲାଗିଛନ୍ତି ସବୁ ଜିନିଷ ରେଡ଼ି କରିବା ପାଇଁ। ସାଙ୍ଗ ସହିତ ଭାଉଜ ପୁରା ହେଲ୍ପରେ ଆଜି ଦିନ ଯାକ ଆଜି କାମ ଚାଲିଛି। ୟା ପରେ ଆମେ ଯିବୁ ଆମର ଡ୍ୟାମ୍, ଯେଉଁ ଢୋଲପତ୍ର ଡ୍ୟାମ୍ ଅଛି, ସେଠି ଗୋଟେ ବସିକି ଭଲ ଜାଗା ନାହିଁ, ସେଠି ବସିକି ଖାଇବୁ। ଟିକେ ଦେଖ, କଦଳୀ ପତ୍ର ଟିକେ କାଟିଦେବା। କେଉଁଠି ଅଛି କଦଳୀ ପତ୍ର? ସାଙ୍ଗମାନେ ଆମର ରେଡ଼ି ହେଇଗଲେ।
ପୁରା ବ୍ୟାଗ୍ ପ୍ୟାକ୍, ଗାଡ଼ି ବି ବାହାରିଯିବ। ତ ସାଙ୍ଗମାନେ, ବର୍ତ୍ତମାନ କଦଳୀ ପତ୍ର ଧୁଆ ଧୁଇ ଆମର ଏଠି ଚାଲି। ନାଲି କଦଳୀ ପତ୍ର ମହାରାଷ୍ଟ୍ର ଆଣିଥିଲେ ମଉସା। ସେ ଗଛ ଏଇଠି ସେ ଗଛ ଲାଗିଛି, ଆପଣ ଦେଖିପାରୁଥିବେ, ସେ ମହାରାଷ୍ଟ୍ର ଗଛ। ସାଙ୍ଗ କହିଲା, ଏଥିରୁ ଆମର ନିଅ ନା, ମୋ ବାପା ମୋତେ ବାଡ଼େଇବେ। ବୋଲ, ପୁରା ଗାଡ଼ି ରେଡ଼ି କରିକି ଡ୍ରାଇଭର ଆମର ବସି ପଡ଼ିଲେଣି ହେଲା। ତ ଏଠି କଦଳୀ ପତ୍ର ଧୁଆ ଚାଲିଛି। କ୍ୟୁଟୁ ମୁଣ୍ଡା ତାର ହାର୍ଡ଼ କାମ ସବୁଠୁ କରୁଛି। ଶୋଇ ଶୋଇକା ଗୋଟେରେ ଉଠିଲା। ହଁ, କଦଳୀ ପତ୍ର ଧୁଆ ଚାଲିଛି। ତାପରେ କଦଳୀ ପତ୍ରରେ ସବୁ ବଢ଼ା ହେବ। ସେପଟେ ସବୁ ଜିନିଷ ସବୁ ରେଡ଼ି ହେଇକି ଅଛି।
ତ ଫାଇନାଲି ଆମେ ବାହାରି ଯାଇଛେ। ଆମର ଆଇଟମ୍ ସବୁ ପ୍ରିପାରେସନ୍ ରେଡ଼ି। ବହୁତ କଷ୍ଟ ପଡ଼ିଲା, ସମସ୍ତେ ପୁରା ହଇରାଣ ବି ହେଇଛନ୍ତି। ଆମେ ବି ଯାଇଥିଲୁ କୁଇକାରୁ ମାଛ ଧରିକି ଆଇଲୁ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆଇଟମ୍। ଆପଣମାନେ ଦେଖିବେ ଆଇଟମ୍ କ'ଣ କ'ଣ ଅଛି। ଆମେ ବି ଆଇଟମ୍ କାଲି ରାତିରେ କହିଥିଲୁ, ମୁଁ କିଛି ଚେଞ୍ଜ କରିଦେଇଛି, ସେଥିମଧ୍ୟରୁ କିଛି ଚେଞ୍ଜ କରିଦେଇଛି। ତ ସାଙ୍ଗମାନେ ବି ଜାଣିନାହାନ୍ତି କେତେ ପ୍ରକାର ହେଇଛି, କ'ଣ ହେଇଛି, ସାଙ୍ଗମାନେ ବି ଜାଣିନାହାନ୍ତି। ତ କେବଳ ମୁଁ ଜାଣିଛି। ମୁଁ ଯେତେବେଳେ ପ୍ରିପେୟାର କରିଦେବି, ଆପଣଙ୍କର ଟେବୁଲ ଉପରେ ଆମର ଖାଇବା ଉପରେ ଥୋଇବି।
ସବୁ କଦଳୀ ପତ୍ରରେ ବଢ଼ା ଅଥେଣ୍ଟିକ୍ ୱେରେ ହେଉଛି। ତ ପ୍ରିଫରଟା ବି ସେମିତି ରହିବ।
ତ ଆପଣ follow
ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ ଆମ ଜିନିଷ, ଆପଣ ଦେଖି ସାରନ୍ତୁ କେମିତି କ'ଣ ରହୁଛି।
follow କରନ୍ତୁ, like କରନ୍ତୁ, ଆମକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଆମେ ଟିକେ ଆଗକୁ ବଢ଼ି ଚାଲିବୁ। ଆମେ ସମୟ ବାହାର କରିକି ଭିଡ଼ିଓ କରୁଛୁ। ତ ଆଜି ଆମର ଯଦି ସମସ୍ତଙ୍କର ଛୁଟି ନେଇକି ବି ଆଜି ଅଛନ୍ତି, ତ କେବଳ ଭିଡ଼ିଓ କରିବା ପାଇଁ ଛୁଟି ନେଇକି ଅଛନ୍ତି। ଆଉ ସକାଳୁ ବି କେହି ଖାଇନାହୁଁ, ସମସ୍ତେ କାମରେ ଲାଗିଛୁ। ଚିମ୍ପୁ ତ ରାତି 4ଟାରେ ଉଠିକି ବି ଯାଇଥିଲା ଆଣିବା ପାଇଁ, ସେ ଶାଗ ଫାଗ ଆଣିବାକୁ ଯାଇଥିଲା।
କ୍ୟୁଟ ମୁଣ୍ଡା।
ହଁ, କ୍ୟୁଟ ମୁଣ୍ଡା ଆଜି ଆମର ରାତି 4ଟାରେ ଆଜି ଉଠିଛି। ସେ ତ କ'ଣ କରିବ ତଥାପି। ଦେଖନ୍ତୁ ସେପଟେ ମଣ୍ଟୁ ତ ପୁରା ଆଜି ମାଛଟା ମଣ୍ଟୁ ଆଣିଛନ୍ତି। ସେ 1.5-3 କିଲିଆ ମାଛ ଗୋଟେ ବୋଧେ ଖୋଜିକି ଆଣିଛନ୍ତି କୋଉଠି।
ସୁନ୍ଦର ଲାଗୁଛି ମୋବାଇଲରେ। ଏଇଠି ଆମେ ପାଗର ମରା
ତୋର କନ୍ଦେଇଆ ଫୋନ୍ ହେଇକି ଏଭଳିଆ ଆସୁଛି।
ହଁ, ତୋ ଫୋନ୍ଟା ହେଇଥିଲେ ମାନେ ଖତରନାକ ଆସିଥାନ୍ତା। ଆମେ ଖାଇବା କୋଉଠି? ଖରା ହଉନଥିବ ତ?
ଓଃ, କ'ଣ ଆସୁଛି ମ!
ଜାଗାଟା ରାଜି ହେଲନି।
ଅଲଗା ପ୍ରକାର ଭ୍ୟୁ ଆସୁଛି ପୁରା।
ଆମେ ମଜା କରିବେନି।
ଏଟା ଡ୍ୟାମ ରୋଡଟା, ଏଟା ଡ୍ୟାମଟା, ତ ଏଟା କେନାଲ ବନ୍ଧ ରାସ୍ତାଟା। ତ ଦେଖନ୍ତୁ କେତେ ବଡ଼ ଡ୍ୟାମ ଏଇଟା। ପାଖାପାଖି 30 କୋଟି, 33 କୋଟି ପାଖାପାଖି କାମ ହେଇଛି ପୁରା। ଏଟା କାମ ହେଇଯିବ, ବୋଟିଂ ଫୋଟିଂ ହେଇଯିବ, ପୁରା ସେକେଣ୍ଡ କୁସୁମା ହେଇଯିବ ଏଟା।
ଫାଷ୍ଟ କୁସୁମା ଆମେ କରିବାକୁ ଚେଷ୍ଟା କରିବା। କୁସୁମାକୁ କାଟିକି ଆମେ ପ୍ରଥମ ଡୋଲପଥର କରିବା।
ସୁନିଶ୍ଚିତ। ନିହାତି ନିହାତି।
କୁସୁମାକୁ କାଟିବାଟାକୁ।
ତେଣୁକରି ମଣ୍ଟୁ ଭାଇ ଡୋନେଟ୍ କରିବେ 5 କୋଟି।
ଖାଲି କେତେଟା ଶୂନ କହିଦେବୁ ଯଦି 5 କୋଟିରେ, ମୁଁ ତତେ ଲକ୍ଷେ ଟଙ୍କା ଦେବି କାଲି ସକାଳୁ।
ଆଠଟା ଆଠଟା।
ଦେଖିଲ, ମୁଁ କହିଛି ନା।
ପୁରା ପାଣି ଭର୍ତ୍ତି ହେଇଛି।
ଯିଏ ଶୂନ କହିପାରିବନି, ସେ କୋଟିଏ ଧରିବ କେତେବେଳେ କହିଲ?
ଆଉ ଗୁଡ଼ାକ ନଡ଼ିଆ।
ରାସ୍ତା ଉପରେ କରିଦେବା କି?
ସ୍କୁଲ ପିଲାମାନେ କେତେ ସୁନ୍ଦର।
ଏ ରାସ୍ତା ଉପରେ କଟା।
ତମର ତ ସବୁଥିରେ ସୁନ୍ଦର। ଆଉ ଦେଖନ୍ତୁ, ଇଏ ଅଲଗା ପ୍ରକାର ଭ୍ୟୁ ପୁରା ଏଠି।
ଏ ଆଗକୁ ରାସ୍ତା ଉପରେ।
ହଁ, ରାସ୍ତା ଉପରେ।
ପୁରା ଦେଖନ୍ତୁ।
ଇଆଡ଼େ।
ସ୍ପଟ ଆପଣ ଖାଲି ଦେଖନ୍ତୁ, ଭ୍ୟୁ ଦେଖନ୍ତୁ।
ଯିବା ପାଇଁ ଗୋଟେ ନଥିଲା ଇଏଟେ, ପାହାଚଟା, ପାହାଚରେ ଖାଇବା।
କେତେ ମସ୍ତ ଜାଗା। ସେ ଭ୍ୟୁଟା ଆପଣ ଦେଖନ୍ତୁ କେତେ।
ଏ ରାସ୍ତା ଉପରେ ଏଟା ବାଇକରେ ଯିବା ଆସିବା ହଉଛି।
ନା ମ, ଇଆଡ଼େ ଯାଉଛି।
ଫାଇନାଲି ଆମେ ଆସିକି ସ୍ପଟ ଉପରେ ପହଞ୍ଚିଗଲୁ, ଡୋଲପଥର ଡ୍ୟାମ୍। ବହୁତ ଜୋରେ ପବନ ହେଉଛି ପୁରା। ଏପଟେ ପାଣି କି ଏପଟେ ଗଛ, ଆଉ ମଝିରେ ଆମର ବସିକି ଏଠି ଖିଆପିଆଟା ହବ। ଏଠି ପୁରା ଦେଶୀ ଷ୍ଟାଇଲରେ ଆଜି ମାଡ଼ ହବ, ପୁରା ଦହି ପଖାଳକୁ ଅଲଗା ପ୍ରକାର ମାଡ଼ ହବ। ସେ ଗୋଟେ କଦଳୀ ପତ୍ର, କ'ଣ କଦଳୀ ପତ୍ର ଉଡ଼ିଗଲାଣି। ତାଙ୍କ ପତ୍ରଟା ଆଣ ଭାରି। ହଁ, ଆରାମସେ ଆସ, ପୁରା ରେଡ଼ି ହେଇଗଲାଣି। ଦିଅ। ପକା ସବୁ ଜିନିଷ ସବୁ ରଖ ଗୋଟେ ଗୋଟେ। ପୁରା ଦହି ପଖାଳ।
କଷା ଭାତ ଖାଲି କଲୁ ଆଗେ। ନାଇଁ ନାଇଁ, ଏଇଟା ଆଳୁ।
ଶୁଖୁଆ ଅଛି ଗୋଟେ।
ତୁ ଖାଲି ତାକୁ ଇଏ ଖୋଲିକି।
ବିକଳ ବିକଳ ଅବସ୍ଥା ପୁରା। ଚିନି ରଖନ୍ତୁ। କ୍ୟୁଟ ମୁଣ୍ଡା ପୁରା ବିକଳ ଅବସ୍ଥା, ପଖାଳ ଧରିକି ବସି ପଇଲାଣି ଆଗେ, ଚାଲାକି ଛୁଆ।
ଏଇ, ଭାତ ଆଣି ସାଇଡ୍ କର।
କରିବିନି।
ନାଇଁ ତ।
ମସଲା ଭଜା କେବଳ।
ବଢିଆ ହେଇଥା।
ଆହୁରି ଆଇଟମ୍ ଅଛି।
ଆହୁରି ଆଇଟମ୍।
ଶାଗ।
ସେଇଟା।
ଆମ୍ବୁଲ ଖଟା, ଇଏ ଶାଗ ଖାଇଦଉଛୁ ଦି ଭିତରେ ଗୋଟେ ଖାଇ।
ଦହି ପଖାଳ ଦେଖି ଦିଅନ୍ତୁ, ସବୁ ଭେରାଇଟି ଏପଟେ ସବୁ ଭେଜ୍ ଆଇଟମ୍ ରହିଛି। ବଡ଼ି ଚୁରାଠୁ ଲଗେଇକି ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଚନ୍ଦ୍ରମୁଖୀ ଆଳୁର ଭଜା, ସେକଡ଼େ ଚିପ୍, କଲରା ଚିପ୍ସ ରହିଲା, ଶାଗ ଭଜା ରହିଲା, ଛତୁ ରହିଲା, ଭେଣ୍ଡି ରହିଲା, ପୋଟଳ ରହିଲା, ଆଚାର ଗୋଟେ ରହିଲା ଭେରାଇଟି। ସେପଟେ ଯାହା ସବୁ ଭେରାଇଟି ଅଛି ସବୁ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ପାଟିରୁ ପାଣି ବାହାରି ଆଇଲାଣି, ଏତେ ଜିନିଷ। ଏକଡ଼େ ନନଭେଜ୍ ରହିଲା, ଅଣ୍ଡା ଆମଲେଟ୍, ଆଳୁ କଷା, ଅଣ୍ଡା ଆଳୁ କଷା, ସେକଡ଼େ ଅଣ୍ଡା ବରା, ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଟିକେ ଅଛି, ଏ ମୁଣ୍ଡ, ମାଛ ମୁଣ୍ଡ, ସେକଡ଼େ ମାଛ ମସଲା ଫ୍ରାଏ, ଏକଡ଼େ ମାଛ ଖାଲି ଫ୍ରାଏ, ବୋଇତାଳୁ ଫୁଲ, ମାଛ ବିହନ, ସିଏ ଚିଙ୍ଗୁଡ଼ି ଚୁଡ଼ଚୁଡ଼ା, ସେଇଟା ସବୁଠୁ ସ୍ପେଶାଲ ରହିଲା ଆମର ଦଳାଦଳି। ତ ଆମେ ବର୍ତ୍ତମାନ ଖାଇବାରେ ପୁରା ଇମ୍ପୋର୍ଟାନ୍ସ ଦେବୁ। ଦହି ପଖାଳଟା ମାଡ଼ ହେବ ଏଇନା ସାଙ୍ଘାତିକ ପୁରା। ଦେଖୁଥିବେ ଇଏ ଭ୍ୟୁ ସହିତ ଯେଉଁ ପବନ ହେଉଛି, ଏ ପାଣିକି ଏପଟେ ଗଛର ଭ୍ୟୁ, ପୁରା ପବନ ଅଲଗା ପ୍ରକାର ହେଉଛି। ଖାଇବା ବି ଆମେ ଅଲଗା ପ୍ରକାର କରିବୁ ଆମ ଭିଉଅର୍ସ ମାନଙ୍କୁ।
ଖାଇଚାଲ।
ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ଓଭର ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଟେଷ୍ଟ ଥିଲା ନା କ'ଣ କହୁଛ?
ହଁ, ରେଡି ରେଡି।
କ'ଣ କେମିତି ଥିଲା ଖାଇବାର, କେମିତି କହିଲ?
ପୁରା ଖାଇବା ପୁରା ଏକଦମ ପୁରା ମାନେ ଏମିତି କେବେ ମୁଁ ଖାଇନଥିଲି। ପୁରା ମାନେ ବଢ଼ିଆ ହେଇଥିଲା ପୁରା ନମ୍ବରରେ, ପୁରା ଦି ସାଇଡ଼ରେ ପୁରା ମସ୍ତ, ପୁରା ବଢ଼ିଆ ଲାଗିଲା। ଇଏ ଯେଉଁ ମୌସୁମୀ, ଇଏ ଯେଉଁ ପବନ, ଇଏ ପୁରା ନଦୀ କୂଳ ପାଖରେ, ପୁରା ଢୋଲପତ୍ର ଡ୍ୟାମ୍ ସୁକିନ୍ଦା, ପୁରା ବନ୍ଧ ଉପରେ ବସିକି ଆମେ ଖାଉଥିଲୁ।
ଟୋଟାଲ ସବୁ ଗୁଡ଼ା ଯିବ ଆମ ସାଙ୍ଗ ଉପରେ। ସାଙ୍ଗ ସବୁ କରିଛନ୍ତି, ସବୁ ଭେରାଇଟି। କାଲି ରାତିରୁ ଆଜି ଦିନ 1 ଯାଏଁ ସିଏ ସବୁ ଆଇଟମ୍ ରେଡ଼ି କରିଛନ୍ତି। ସବୁ କ୍ରେଡ଼ିଟ୍ ଯିବ ମିଷ୍ଟର ଚଗୁଲକୁ।
ତ ଫାଇନାଲି ଆଜି ଆମର ପ୍ରୋଗ୍ରାମ ଶେଷ ହେଇଛି। ନେକ୍ସଟ ପ୍ରୋଗ୍ରାମ ଆପଣଙ୍କୁ ଆମେ ଜଣେଇବୁ। ଏବେ ତ କିଛି ଫାଇନାଲ ହେଇନି। ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
କେତେ କ'ଣ ହେଇଛି?